ହାଇ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତ୍ରିପୁଲ ଏସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆମ ଭଉଣୀ ରହିକିରି ଏଠି ଜଟା ତୋଳୁଛି ତୁଳସୀ ଗଛରୁ। ମୁଁ ଏଠି ଘର ପୋଛାରେ ଜୋରସୋର ଲାଗି ପଡ଼ିଛି। ଆମେ ଆସି ପହଞ୍ଚିଛୁ, ଆମ ବଡ଼ ଭଉଣୀ ଘରେ ପହଞ୍ଚିଛୁ। ସମସ୍ତେ କାମ ଲାଗିଛୁ। ଆଉ ଏଠି ଆମର ଭାଇନା ହେରିକା ସମସ୍ତେ ନଡ଼ିଆ ତୋଳୁଛନ୍ତି ଗଛରୁ। ହଠାତ୍ ଆମର ପ୍ରୋଗ୍ରାମ୍ ହେଲା। କ'ଣ ପ୍ରୋଗ୍ରାମ୍ ହେଲା, କ'ଣ ଜାଣିବା ପାଇଁ ନିହାତି ଭାବରେ ଆମ ଭିଡ଼ିଓଟି ଦେଖନ୍ତୁ। ହଠାତ୍ ପ୍ରୋଗ୍ରାମ୍ ହେଲା ତ 2 ଘଣ୍ଟା ଭିତରେ ଆମର ପ୍ରୋଗ୍ରାମ୍ ଫାଇନାଲ୍ ହେଲା। ବଡ଼ ଦିଦି ଘର ହେବ। ଏଠି ସମସ୍ତେ ନଡ଼ିଆ ତୋଳା ଚାଲିଛି। ଏଠି ଗୋଟଉଛନ୍ତି ସମସ୍ତେ। ବଡ଼ ଦିଦିର ସମସ୍ତେ ନଡ଼ିଆ ଗୋଟଉଛନ୍ତି। ଗଛରେ ଯେହେତୁ ନଡ଼ିଆ ପଇଡ଼ ଦୁଇଟା ଯାକ ଅଛି, ତ କିଣି ଆଣିବା ଦରକାର ପଡ଼ିଲାନି। ଆଉ ଏଠି ନଡ଼ିଆ ଭାଇନା, ପ୍ରଶାନ୍ତ ଭାଇ ଆଉ ଆମର ପତିଦେବ ତିନି ଜଣ ଯାଉଛନ୍ତି, ନଡ଼ିଆ ତୋଳୁଛନ୍ତି ଏଠି ଗଛରୁ। ତାପରେ ଏଠି ଦିଦି ଆମର ଗୋଟେଇକି ରଖୁଛି। କେତେ ନଡ଼ିଆ ବାହାରିଛି ଦେଖନ୍ତୁ ଗଛରୁ, ବହୁତ ସାରା ନଡ଼ିଆ ବାହାରିଲା। ଏ ଭିତରେ ନଡ଼ିଆ ଅଛି ଆଉ ପଇଡ଼ ବି ଅଛି। ପୂଜା ପାଇଁ ଯେହେତୁ ନଡ଼ିଆ ଦରକାର, 5ଟା 7ଟା ପୂଜା ପାଇଁ ନଡ଼ିଆ ଦରକାର ପଡ଼ିଥାଏ, ଏତେ ଯାକ ନଡ଼ିଆ ହେଇଛି ଦେଖନ୍ତୁ। ଦିଦି ବସିକି ଡେମ୍ଫ ଛିଡ଼େଇ ରଖୁଛି। ତିନି ଜଣ ଲାଗୁଛନ୍ତି। ବର୍ତ୍ତମାନ ଆମର ପନିପରିବା ସବୁ ଆସିଯାଇଛି, କଟା ଆରମ୍ଭ ହୋଇସାରିଛି, ରୋଷେଇ ଷ୍ଟାର୍ଟ ହେବ। ପିଲାମାନେ ସମସ୍ତେ ଛଡ଼ଉଛନ୍ତି। ଆଉ ଏଠି ପୁତୁରା ବସିକି ପରିବା କାଟୁଛି। ସେପଟେ ପିଲାମାନେ ମଟର ଛଡ଼ଉଛନ୍ତି, ପୁତୁରା ପରିବା କାଟୁଛି। ଏଠି ପୂଜା ସାମାନ ଆସିସାରିଛି ଦେଖନ୍ତୁ, ପୂଜା ସାମାନ ରଖାହେଇଛି। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ଏଠି ରୋଷେଇ ହେବ, ଛାତ ଉପରେ ରୋଷେଇ ହେଉଛି। ଯେହେତୁ 60, 70, 80 ଲୋକ ପାଖାପାଖି ଖାଇବେ ରାତିରେ, ତ ବର୍ତ୍ତମାନ ଆମର ରୋଷେଇ ହେଉଛି ଛାତ ଉପରେ। ଲାଇଟ୍ ବ୍ୟବସ୍ଥା କରାହେଇଛି। ସମସ୍ତେ ମଜା କରୁଛନ୍ତି, ବହୁତ ମଜା ଲାଗିଲା। ହଠାତ୍ ପ୍ରୋଗ୍ରାମ୍ ହେଲା, କିନ୍ତୁ ସ୍ପିଡ଼ରେ କାମ କଲୁ, ମଜା ଲାଗିଲା। ଏଠି ଆମର ଆରମ୍ଭ ହେଇଗଲାଣି ପୂଜା ପ୍ରସ୍ତୁତି ଆରମ୍ଭ। ଏଇଠି ଆଜି ଆମ ଦିଦି ଘର ହେଉଛି, ତ୍ରିନାଥ ମେଳା ହେଉଛି। ତ ଆମ ଦିଦି ଦେଖନ୍ତୁ, ଗାଁର ଦିଦି ଆସିଲା, ତାକୁ ଦାୟିତ୍ୱ ଦିଆହେଲା, ଚା କରିବା ଦାୟିତ୍ୱ ଦିଆହେଲା। ସେ ବର୍ତ୍ତମାନ ସମସ୍ତ ପାଇଁ ଚା କରିବ। ଏଠି ଦିଦି ବସିକିରି ପାଚିଲା ଫଳ କାଟୁଛି ପୂଜା ପାଇଁ। ଏଠି ଆମର ଠାକୁରକି ବସା ବସି ସରିଲାଣି। ଆଉ ଏଠି ହାଇଦ୍ରାବାଦ ପୁତୁରା, ବଡ଼ ପୁତୁରା ବସିକି ପନିର କାଟୁଛନ୍ତି। ଏପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆମର ପ୍ରଥମେ କ୍ଷୀରି ହେଇଗଲା ଆଉ ପୂଜା ବି ଏପଟେ ଷ୍ଟାର୍ଟ ହେଇଗଲା। ଚୂଡ଼ା ଘଷା ଚାଲିଛି ଆଉ ଗଞ୍ଜେଇ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଗଞ୍ଜେଇ ପ୍ରସ୍ତୁତି ରଖୁଛନ୍ତି। ଆଉ ଭାଇନା ଆମର ବସିଛନ୍ତି ପୂଜାରେ। ସମସ୍ତେ ଗାଁ ଲୋକ ସମସ୍ତେ ଆସିଛନ୍ତି। ତ ପୂଜା କେମିତି ହେଲା, କ'ଣ ଆମର ତ୍ରିନାଥ ମେଳା କେମିତି ସରିଲା, ଏପଟେ ପୁରୀ ବେଲା ଆରମ୍ଭ ହେଇଯିବ, ପୁରୀ ବି ଛଣା ହେବ। ପୁରୀ ବେଲା ଚାଲିଛି। ତ ନିହାତି ଆମ ଭିଡ଼ିଓଟି ଦେଖନ୍ତୁ, ଏଠି କେମିତି ଲାଗୁଛି ଆମ ଭିଡ଼ିଓଟି। ବହୁତ ସାରା ଲୋକ ଆସିଛନ୍ତି। ଆଉ ଜଣେ ବି ଆସିଛନ୍ତି, ବହୁତ ମାନେ ଫେମସ୍ ୟୁଟ୍ୟୁବର ଜଣେ ଆସିଛନ୍ତି। ଆମ ବଡ଼ ଦିଦିର ଗାଁ ତାଙ୍କର। ସେ ତାଙ୍କୁ ଆପଣମାନେ ନିହାତି ଭାବେ ଜାଣିଥିବେ। ସେ ବି ଆସିଛନ୍ତି ପୂଜାରେ। ସେ ଜାଣିନଥିଲେ ଆମେ ଏତେ ବଡ଼ ପ୍ରୋଗ୍ରାମ୍ ହେଇଛି ବୋଲି। ତ ଦେଖିକି ସେ ପୁରା ହଠାତ୍ ଦେଖନ୍ତୁ, ସିଏ ଆସିଛନ୍ତି। ଫେମସ୍ ୟୁଟ୍ୟୁବର ପାରୁମାନ ହେଉଛନ୍ତି ଏବେ ଆମର ଶ୍ରୀ ଦାସଙ୍କ ବାପା ପଦ୍ମନାଭ ଦାସ। ସିଏ ବି ଆସିଲେ। ହଠାତ୍ ପ୍ରୋଗ୍ରାମ୍ ଦେଖି ସିଏ ବି ସକ୍ ହେଇଗଲେ। ତ ସିଏ ବି ଗୋଟେ ବ୍ଲଗ୍ ବନେଇ ନେଲେ। ମୁଁ ବି ବ୍ଲଗ୍ ବନାଉଛି। ତାଙ୍କେ ବି ଏଠି ଠିଆ ହେଇଛନ୍ତି ପୂଜାକୁ, ତାଙ୍କୁ ବି ଡକା ହେଇଥିଲା। ଏତେ ବଡ଼ ଆୟୋଜନ ହେଇଛି ଜାଣିନଥିଲେ। ସେ ଦେଖିକି ପୁରା ଖୁସି ହେଇଗଲେ। ସେ ବି ବ୍ଲଗ୍ ବନେଇଲେ। ତ ଦେଖନ୍ତୁ, ଆମ ପୂଜା ଏଠି କେମିତି ଚାଲିଛି, ସମସ୍ତେ ପୁରାଣ ପଢ଼ୁଛନ୍ତି।
ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ସେ ଠାକୁର। ଜହ ସାବନେ ସଂସିତା।
ଦେଖ, ଆମର ପୁରୀ ଛଣା ଚାଲିଛି, ଖାଇବା ଷ୍ଟାର୍ଟ ହେବ। ପୂଜା ସେପଟେ ସରିଲା, ପୁଷ୍ପାଞ୍ଜଳି ସରିଲା। ଏପଟେ ପୁରୀ ଛଣା ଚାଲିଛି, ଖାଇବା ପାଇଁ ସମସ୍ତେ ରେଡ଼ି ହେଇସାରିଲେଣି, ଖାଇବା ହେବ। ଆଉ ପିଲାମାନେ ତ ପୁରୀ ବେଲିଲେ, କ୍ଷୀରି ତରକାରୀ ସବୁ ରଖାହେଇଛି। ଛଞ୍ଚା ଭାଇନା ଏପଟେ। ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦିଆ ହେଇଗଲା। ତ ଆମର କାହ୍ନା ହାତରେ ପୁତୁରା ଖାଉଛି। ଆମର ଏ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଲାଇକ୍ କରିବେ। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ ସାଙ୍ଗମାନେ। ଆମର ତ୍ରିନାଥ ମେଳା ଭିଡ଼ିଓ ନିହାତି ଭାବେ ଦେଖିବେ। ରହିଲି, ଜୟ ଜଗନ୍ନାଥ।